ଅପରାଧୀଙ୍କୁ ଧରିବା ପ୍ରତିବଦଳରେ କମିଶନରେଟ୍ ପୋଲିସ କରୁଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବେ କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧା କାରଣ ଆପାର୍ଟମେଣ୍ଟ ଚୋର। ରାଜଧାନୀରେ ବଢୁଥିବା ଆପାର୍ଟମେଣ୍ଟ ଲୁଟ୍ କମିଶନରେଟ୍ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ଗତ 6 ମାସ ଭିତରେ ରାଜଧାନୀରେ ପାଖାପାଖି 30ଟି ଆପାର୍ଟମେଣ୍ଟରେ 55ଟି ଫ୍ଲାଟ୍ରେ କଳାକନା ବୁଲେଇ ସାରିଛନ୍ତି ଏ ଲୁଟେରା। ହେଲେ ଏପର୍ଯ୍ୟନ୍ତ ଯାଏଁ ଲୁଟେରାଙ୍କୁ ଧରିବା ପାଇଁ ସକ୍ଷମ ହୋଇପାରିନାହିଁ ପୋଲିସ। ଆଉ ଏଥିପାଇଁ ଗତକାଲି ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପୋଲିସ ଅଧିକାରୀ ଆଉ ଥାନା ଅଧିକାରୀଙ୍କ ସହ ବୈଠକ ହୋଇଥିଲା। ତେବେ ଆଜି ବିଭିନ୍ନ ଆପାର୍ଟମେଣ୍ଟର ସଭାପତି, ସମ୍ପାଦକଙ୍କ ସହ ପୋଲିସ କମିଶନର ଆଉ ବରିଷ୍ଠ ଅଧିକାରୀ ବୈଠକ କରିଥିଲେ।
ସିକ୍ୟୁରିଟି ଆକ୍ଚୁଆଲି ଆମ ଆପାର୍ଟମେଣ୍ଟର ସିକ୍ୟୁରିଟି ଏବେ ରିସେଣ୍ଟ ଡେଜ୍ରେ ଯେଉଁ କିଛି ଇନସିଡେଣ୍ଟ ଯେଉଁ ହେଉଛି, ତାକୁ ନେଇକରି କମିଶନରେଟ୍ ପୋଲିସ କିଛି କନସର୍ନ ଥିଲା। ତ ସେଥିରେ ଆମ ସମସ୍ତଙ୍କ ସହଯୋଗ ସେମାନେ ଚାହୁଁଥିଲେ ଯେ ସୋସାଇଟିର କର୍ମକର୍ତ୍ତାମାନେ ସହଯୋଗ କରିବେ, ପ୍ଲସ୍ ପୋଲିସ ବି ସେମାନଙ୍କ ତରଫରୁ ସହଯୋଗ କରିବେ। ତ ଆମକୁ ଖୁସି ଲାଗିଲା ଯେ ଆମକୁ ସେମାନେ ବହୁତ ଦିନ ପରେ ଆମ ସମସ୍ତ ଯେତିକି ଆପାର୍ଟମେଣ୍ଟ ଅଛନ୍ତି ଭୁବନେଶ୍ୱରରେ ସମସ୍ତଙ୍କୁ ଡାକିକିରି, ସବୁ କର୍ମକର୍ତ୍ତା ଡାକିକିରି ଗୋଟେ କମନ୍ ପ୍ଲାଟଫର୍ମ ଡିସ୍କସନ୍ କରାଗଲା। ତ ଏଇଟା ଗୋଟେ ଆମ ପାଇଁ ବି ଗୋଟେ ଭଲ ହେଲା ଯେ ଆମେ କିଛି ଆମର କନସର୍ନ ଗୁଡ଼ାକ ଏଥିରେ ଆମେ ଆକ୍ଚୁଆଲି ଆମର CCTV camera ଥିଲା ଏଥିରେ। ତ CCTV କ୍ୟାମେରାରେ ସାର୍ଙ୍କର କହିବା କଥା ଯେ ଆପଣଙ୍କର ଯେଉଁ ମେନ୍ ଗେଟ୍ର ଯେଉଁ କ୍ୟାମେରା ଅଛି, ସେ ମେନ୍ ଗେଟ୍ର ଆକ୍ସେସ୍ ଦେବା ପାଇଁ କମିଶନର ପୋଲିସ ଆମକୁ ରିକ୍ୱେଷ୍ଟ କଲେ, ସୋ that କି ସେଥିରେ ସେ ଗେଟ୍ରେ ସେ ଡେଲି ଡେ ଟୁ ଡେ ଆକ୍ଟିଭିଟିକୁ ଏଠୁ କମିଶନର ପୋଲିସଠୁ ସେମାନେ ଟ୍ରେସ୍ କରିପାରିବେ।
ଆପାର୍ଟମେଣ୍ଟ ଲୁଟ୍କୁ ରୋକିବା ପାଇଁ ଆଡଭାଇଜରୀ ପ୍ରସ୍ତୁତ କରିଛି ପୋଲିସ। ଆଉ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରେକମେଣ୍ଡ କରିଛି ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ କିଭଳି ମଜବୁତ କରିହେବ, ଏନେଇ ବୈଠକରେ ଆଲୋଚନା ମଧ୍ୟ ହୋଇଥିଲା।
ଏସୁରାନ୍ସ ଦେଲେ ଆମେ ଯଦି ପାର୍ଟିକୁଲାରଲି ଆମର ଗେଟ୍, ଆପାର୍ଟମେଣ୍ଟର ଏଣ୍ଟ୍ରାନ୍ସ ଆଉ ଯେଉଁଟା lift, source of the lift ଯେଉଁ ଯିବା ପାଇଁ ଯେଉଁଟା ୟୁଜ୍ ହେଉଛି ଜେନେରାଲି, ସେଟାକୁ ଯଦି ଆମେ ID ଦେଇଦେବୁ, that will also come under their watch at here, their at control systems. ଆମେ ପାର୍ଟିକୁଲାର ମନେକର ଦୁଇଟା ତିନିଟା କ୍ୟାମେରାର ID ଦେବୁ। ବର୍ତ୍ତମାନ ଆମେ ଭାବିବା ଯଦି ID ଦେଇଦେଲୁ ବୋଲେ ଆମେ ସେଇ ଭାବିବା ଯେ someone is watching to us, their control rooms. ଏଇଟା ଗୋଟେ best assistance cooperation extend from police from to us. Second ହେଉଛି ରିଗାର୍ଡ଼ିଂ ସିକ୍ୟୁରିଟି, ଯେଉଁ ଗୋଟେ ଗ୍ରୁପ୍ ତିଆରି କରାହେବ ବୋଲି ସେମାନେ ଏସୁରାନ୍ସ ଦେଇଛନ୍ତି, ସହଯୋଗିତା ବୋଲି ତାଙ୍କୁ ଗୋଟେ କରିଛନ୍ତି। ସହଯୋଗିତା ଯେଉଁ କମିଶନର କହିଲେ, ସେଇଥିରେ କ'ଣ ଆପାର୍ଟମେଣ୍ଟର ଜଣେ ଅଫିସ୍ ବେୟାର ରହିବ ହ୍ୱାଟ୍ସଆପ୍ରେ, immediate we can communicate with them what is the problem with us regarding the security point of view. ଏଇଟା ଗୋଟେ ବେଷ୍ଟ, ମାନେ immediate we can ventilate our what is the problem in this regards. So it is a very nice. ଆଉ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି ଯେଉଁ CCTV ହାଇ ଦିଆଯାଉଛି, CCTV ଆମର ଖାଲି କ'ଣ ଖାଲି ଆମେ ୱାଚ୍ କରିବା। ଏବେ ଦେଖନ୍ତୁ, ଆମେ ଏବେ ମୁଁ CCTVରେ ଆମର ଏଭ୍ରିଥିଙ୍ଗ ୱାଚିଂ ଏଟ୍ here. ଏଇଟା ଆମେ ଯେଉଁ ରଖୁଛୁ, ଆମେ ସିମ୍ପଲ୍ ଦେଖୁଥିଲୁ। ବର୍ତ୍ତମାନ ଆମେ ଭାବୁଛୁ ଗୋଟେ controlling point some is there, they also our local police station, they will it is come under the କିଏ ଗଲା, କେଉଁ ଭେହିକାଲ୍ ଗଲା, ରାତିରେ କିଏ ଗଲା, ସେଟାକୁ ଜଣାପଡ଼ିବ। ତେଣୁ it is a very nice measure to for this is.
ଆପାର୍ଟମେଣ୍ଟରେ ଭଲ କ୍ୱାଲିଟିର CCTV camera ଲଗାଇବା ପାଇଁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ଖରାପ କ୍ୱାଲିଟି କ୍ୟାମେରା ଲଗାଇଥିଲେ ଭଲ ଫଟୋ ଆସିପାରୁନି, ଆଉ ଯାହାଫଳରେ ଲୁଟେରା ଚିହ୍ନଟ ହୋଇପାରୁନାହାନ୍ତି। ଏଥିସହ ପାରିପାର୍ଶ୍ୱିକ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କହିଛନ୍ତି।
ଆପାର୍ଟମେଣ୍ଟ ସୁରକ୍ଷାରେ ତିନିଟା ଉପାଦାନ ରହୁଛି। ପ୍ରଥମ ହେଲା ଗୋଟେ ଯେଉଁ ଫିଜିକାଲ ସିକ୍ୟୁରିଟି, ଯେଉଁଟା ପେରିମିଟର ସିକ୍ୟୁରିଟି, ତା ନେଇକି ମଧ୍ୟ ଆମର ଆଲୋଚନା ହେଇଛି ଯେ ପେରିମିଟର ସିକ୍ୟୁରିଟି କେମିତି ବଢ଼ାଯାଇପାରିବ। ତାପରେ ଦ୍ୱିତୀୟଟା ରହୁଛି ଯେଉଁ ପର୍ସନାଲ, ମାନେ ଯେଉଁଟା ସିକ୍ୟୁରିଟି ଗାର୍ଡ଼। ଅଧିକାଂଶ ଆପାର୍ଟମେଣ୍ଟରେ ସେମାନେ ସିକ୍ୟୁରିଟି ଗାର୍ଡ଼ ଲଗାଉଛନ୍ତି, କିନ୍ତୁ ସେମାନେ ଜାଣି ପାରୁନାହାନ୍ତି ଯେ ସେମାନେ ଅଥରାଇଜ୍ କି କ'ଣ, ସେ ଉପରେ ତାଙ୍କର ନଲେଜ ରହୁନି। ତେଣୁ ସେଥିରେ ଆମେ ତାଙ୍କ ଯେଉଁ ସଜେସନ୍ ଅନୁସାରେ ଆମେ କରିଛୁ, ଯେଉଁ ସିକ୍ୟୁରିଟି ଏଜେନ୍ସି ଗୁଡ଼ିକ ଲାଇସେନ୍ସ ପ୍ରାପ୍ତ ସେଇ ଲିଷ୍ଟଟାକୁ ଆମେ ଆମର ୱେବସାଇଟ୍ରେ ଦେଇପାରିବୁ, ସୋ that ସେମାନେ ଯେଉଁମାନେ ଲାଇସେନ୍ସ ସିକ୍ୟୁରିଟି ଏଜେନ୍ସି ତାଠୁ ହିଁ ନେବେ। ଏବଂ ସିକ୍ୟୁରିଟି ଯେଉଁମାନେ ଲଗାଉଛନ୍ତି, ଯେଉଁ ଆପାର୍ଟମେଣ୍ଟ ଓନର୍ ମାନେ, ସେମାନଙ୍କ ପାଇଁ ଆମେ ଗୋଟେ ରେଟିଂ ସିଷ୍ଟମ୍ କରିବୁ ଆମର କମିଶନରେଟ୍ ୱେବସାଇଟ୍ରେ, ସୋ that ସେମାନେ ଯେଉଁ ସିକ୍ୟୁରିଟି ଯିଏ ଦେଉଛନ୍ତି ତାଙ୍କୁ ଗୋଟେ ରେଟିଂ ଦେବେ, ସୋ that ଯେଉଁମାନେ ଭଲ ରେଟିଂ ପାଇବେ ଅନ୍ୟ ଏଜେନ୍ସି, ଅନ୍ୟ ଆପାର୍ଟମେଣ୍ଟ ସେଇ ଭଲ ଏଜେନ୍ସିକୁ ଲଗାଇବେ। ତା ଦ୍ୱାରା ଗୋଟେ ପଜିଟିଭ୍ କମ୍ପିଟିସନ୍ ରହିବ ସେମାନଙ୍କ ଭିତରେ ବେଟର୍ ସର୍ଭିସ୍ ଦେବା ପାଇଁ। ଆଉ ତୃତୀୟଟା ରହୁଛି ଟେକ୍ନୋଲୋଜି। ଟେକ୍ନୋଲୋଜି ହେଉଛି ହାଜ୍ ଟୁ ବି ୟୁଜ୍ଡ। ଟେକ୍ନୋଲୋଜିରେ ରହୁଛି ଯେ ଭଲ CCTV କେମିତି ଲଗାଇବେ। ଆମେ ଯେଉଁ ଗତକାଲି ଦେଖିଥିଲୁ ଯେ CCTV ଲାଗିଛି, କିନ୍ତୁ CCTVର ଯେଉଁ ଲୋକଟା ଆସିଲେ ଚିହ୍ନି ହେଉନି। ତେଣୁ ଆମେ ଯେଉଁ ଯେଉଁ ଆପାର୍ଟମେଣ୍ଟରେ ଭଲ କ୍ୱାଲିଟିର CCTV ରହିଛି, ସେଇ ଆପାର୍ଟମେଣ୍ଟ ଗୁଡ଼ାକର ଲିଷ୍ଟ ଆମେ ସେମାନଙ୍କୁ ଜଣାଇଦେବୁ, ସୋ that ସେମାନେ ସେଇ ଆପାର୍ଟମେଣ୍ଟ ଗୁଡ଼ାକ ଭିଜିଟ୍ କରିବେ, ସେଇ ଟାଇପ୍ର CCTV ଲଗାଇବେ, ସୋ that ଯେଉଁ କ୍ୱାଲିଟି ଅଫ୍ CCTV improve କରିବ। ପ୍ଲସ୍ CCTVରେ ସେମାନେ କହିଲେ ଯେ CCTV ଯେଉଁ ତାଙ୍କର ଗାର୍ଡ଼ ଶୋଇପଡ଼ୁଛନ୍ତି ଇତ୍ୟାଦି, ତେଣୁ ମୋସନ୍ ସେନ୍ସର ଟେକ୍ନୋଲୋଜି ବି ଆସିଗଲାଣି। ମୋସନ୍ ସେନ୍ସର ଟେକ୍ନୋଲୋଜି ହେଲେ ଗାର୍ଡ଼କୁ ଆଲର୍ଟ ହେଇକି ସେମାନେ ମଧ୍ୟ ଉଠିପାରିବେ। ତେଣୁ ଏମିତି ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍ ଯେଉଁଗୁଡ଼ାକ ହେବା ଦରକାର, ସେଇଟା ଆମେ ତାଙ୍କ ସହିତ ଆଲୋଚନା କରିଛୁ। ତାଙ୍କୁ ଗୋଟେ ବିସ୍ତୃତ ଆମେ ଗାଇଡ଼ଲାଇନ୍ ଦେବୁ, ଯଦ୍ୱାରା କି ତିନିଟା ଯାକ perimeter security, physical security in terms of ଯେଉଁ ମ୍ୟାନିଂ, ଆଉ ତୃତୀୟଟା ହେଲା ଆମର ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍। ପ୍ଲସ୍ ଆମ ତରଫରୁ ଆମର ପାଟ୍ରୋଲିଂ ଭେହିକଲ୍ ରେଗୁଲାରଲି ତାଙ୍କୁ କେମିତି ଟଚ୍ କରିବେ, ଆମେ ସବୁ ପାଟ୍ରୋଲିଂ ଭେହିକଲ୍ରେ GPS ଲଗେଇବୁ, ସୋ that ଆମେ ମନିଟର କରିପାରିବୁ ଯେ ସେମାନେ ରେଗୁଲାରଲି ଟଚ୍ କରୁଛନ୍ତି କି ନାହିଁ। ପ୍ଲସ୍ ଆଉ ଗୋଟେ ଆପଣ ଦେଖିଥିବେ ପର୍ସନାଲ ସିକ୍ୟୁରିଟି ମଧ୍ୟ ରହୁଛି। ଆମର ଆପାର୍ଟମେଣ୍ଟରେ ନ ରହିଲେ ମଧ୍ୟ ଇଣ୍ଡିଭିଜୁଆଲ ଘରେ ନିଜ ତରଫରୁ କିଛିଟା ସିକ୍ୟୁରିଟି ଗ୍ୟାଜେଟ୍ସ ମଧ୍ୟ ଲଗେଇ ପାରିବେ। ତାର ଗୋଟେ ଡେମନଷ୍ଟ୍ରେସନ୍ ଆମେ ମଧ୍ୟ ଦେଲୁ। ଏମିତି ଟେକ୍ନୋଲୋଜି ଆଉ ପାର୍ଟନରସିପ୍, ମାନେ ଉଭୟ ପୁଲିସ ଏବଂ ଆପାର୍ଟମେଣ୍ଟ ଭିତରେ ଆମେ କୋଅପରେସନ୍ ଦ୍ୱାରା କେମିତି ଆମେ ଅଧିକ ସିକ୍ୟୋର କରିପାରିବୁ, ସେଥିପାଇଁ ଆମର ଏଇଟା ପ୍ରୟାସ ଜାରି ରହିବ।
ଉଚ୍ଚ ପାଚେରୀ କରିବା ସହ ପାଚେରୀ ଉପରେ ତୀକ୍ଷ୍ଣ ଲୁହା ଫ୍ରେମ୍ ଲଗାଇବାକୁ ବି ଅନୁରୋଧ କରିଛି ପୋଲିସ। ଆଉ ଏଥିସହ ଆପାର୍ଟମେଣ୍ଟରେ ପର୍ଯ୍ୟାପ୍ତ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ନିୟୋଜିତ କରିବା ସହ ଆଲାର୍ମ ସିଷ୍ଟମକୁ ସଠିକ୍ ରହିବା ପାଇଁ କୁହାଯାଇଛି। ତେବେ ଟେକ୍ନୋଲୋଜିର ବ୍ୟବହାର ପାଇଁ ଗୁରୁତ୍ୱ ଦେବା ସହ ସଞ୍ଜୀବ ପଣ୍ଡା ବିଭିନ୍ନ ଅତ୍ୟାଧୁନିକ ମୋସନ ଡିଟେକ୍ଟର ଫ୍ଲାଟ୍ରେ ଲଗାଇବା ପାଇଁ ବି ପରାମର୍ଶ ଦେଇଛନ୍ତି। ନିକଟସ୍ଥ ଥାନା ନମ୍ବର ସିକ୍ୟୁରିଟି ଗାର୍ଡ ପାଖରେ ରହିବା ଆବଶ୍ୟକ। ଆଉ ଲୁଟ୍ ହେଲେ ତୁରନ୍ତ ଥାନାକୁ ଯୋଗାଯୋଗ କରିବେ ଗାର୍ଡମାନେ। ପ୍ରତି ଫ୍ଲାଟ୍ରେ IP camera ଲଗାଇବାକୁ ମଧ୍ୟ ଅନୁରୋଧ କରାଯାଇଛି। ଆଉ ଘର ଛାଡ଼ିଗଲେ କିଏ ଆସୁଛି କିଏ ଯାଉଛି ତାହା IP camera ସାହାଯ୍ୟରେ ଲାଇଭ୍ ଜାଣିପାରିବେ ଓନର ଜଣକ। ତେବେ ଦେଖିବାକୁ ବାକି ରହିଲା ଏତେ ଗୁଡ଼ିଏ କାମ ଭିତରୁ କେତେ ସଠିକ ସଠିକ କରୁଛନ୍ତି ଆପାର୍ଟମେଣ୍ଟର ମ୍ୟାନେଜମେଣ୍ଟ ବୁଝୁଥିବା ଲୋକମାନେ, ଆଉ ଅନ୍ୟପଟେ କେବେ ଧରା ପଡୁଛନ୍ତି ଚୋର। ତେବେ ବାସ୍ତବରେ ଏବେ କେଉଁଠି ଚୋରିରୁ ଅଟକାଇ ପାରିବ? ଲୋକଙ୍କ ଜାଗରୂକତା, ପୋଲିସର ସିକ୍ୟୁରିଟି ଅପଡେଟ୍ ଗାଇଡଲାଇନ୍ସ ନା ବାସ୍ତବିକ ଚୋରମାନଙ୍କୁ ଧରି ତାଙ୍କୁ ଦଣ୍ଡ ଦେବା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।